ଗୋଟେ ପ୍ରକାର ଜବ୍ ଫ୍ରଡ୍ ହେବାର ଏଠି ପସିବିଲିଟି ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ କନଷ୍ଟିଟ୍ୟୁଟ୍ କରିଥିଲୁ, ଡିଏସ୍ପି ସିଟି, ଆମର ସହଦେବଖୁଣ୍ଟା ଆଇଆଇସି, ସଦର ଆଇଆଇସି ଆଉ ସାଇବର ଟିମ୍ର ଲିଡରସିପ୍ରେ। ଆମେ ଏଥିରେ ଟୋଟାଲ 9 ଜଣକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ସେଥିରେ ଆମର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ବିହାର, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ତିନିଟା ରାଜ୍ୟରୁ ବିଲଙ୍ଗ କରୁଛନ୍ତି। ଏଇଟା ତାଙ୍କର ମୋଡସ୍ ଅପରାଣ୍ଡି ଏଇ ପ୍ରକାର ରହୁଛି କି ଯେବେ ବି ଗୋଟେ ବଡ଼ ଧରଣର ଏକ୍ଜାମିନେସନ୍ ହେବାକୁ ଅଛି, ତା ପ୍ରିଭିୟସ୍ ରାତିରେ ଏମାନେ ଯେଉଁମାନେ ଅନଏମ୍ପ୍ଲଏଡ୍ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ଚାକିରିର ପ୍ରଲୋଭନ ଦେଇକି କ୍ୱେଶ୍ଚନ୍ ପେପର ଦେଇଦେବେ କହିକି ସେମାନେ ତାଙ୍କୁ ଡାକୁଛନ୍ତି, ବିଭିନ୍ନ ସ୍ଥାନକୁ ନେଇକି ଯାଉଛନ୍ତି, ବସେସରେ ହୋଟେଲ୍ସ ବୁକ୍ କରୁଛନ୍ତି, ସେଇଠି ତାଙ୍କୁ ରଖିକି କ୍ୱେଶ୍ଚନ୍ ପେପର ଦେବାର ସେମାନେ ଗୋଟେ ନାଟକ କରୁଛନ୍ତି। କିନ୍ତୁ କୌଣସି ପ୍ରକାର, ମୁଁ ଏଇଟା କ୍ଲିୟର କରିଦେବା ପାଇଁ ଚାହୁଁଛି କି କୌଣସି ପ୍ରକାର କ୍ୱେଶ୍ଚନ୍ ପେପର ଲିକ୍ ହେଇନାହିଁ ଏଥିରେ। ଏଇଟା ଗୋଟେ ଜବ୍ର ଫ୍ରଡ୍ ଅଛି, ଯେଉଁଥିରେ କି ଏମାନେ ଟୋଟାଲ ଗୋଟେ ଗ୍ୟାଙ୍ଗ ଭଳିଆ ଇନଭଲ୍ଭ ଅଛନ୍ତି। ଏଥିରେ ଆମେ ଟୋଟାଲ 88 ଯେଉଁମାନେ ଆପ୍ଲିକେଣ୍ଟସ୍ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଥିଲେ, ସେମାନଙ୍କୁ ବର୍ତ୍ତମାନ ଏଇଥିରେ ଆମେ ରେସ୍କ୍ୟୁ କରିଛୁ। ଯେମିତିକି ଏଣ୍ଟାୟାର ଅପରେସନରେ ଆମେ ଦେଖୁଛେ କି ବିଭିନ୍ନ ଏରିଆଜର ସେମାନେ ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମର ଓଡ଼ିଶାରେ ମଧ୍ୟ କିଛିଟା ଲୋକ ଅଛନ୍ତି ଯେଉଁମାନେ ଇନଭଲ୍ଭ ଅଛନ୍ତି। ଆମେ ଜଣେ ମେନ୍ ଆକ୍ୟୁଜ୍କୁ ଅଲରେଡ଼ି ଓଡ଼ିଶାର ଆପ୍ରିହେଣ୍ଡ କରିସାରିଛୁ, ଆଉ ଫର୍ଦର କିଛିଟା ନାଁ ଆମେ ଆଇଡେଣ୍ଟିଫାଇ କରିଛୁ, ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ହେବ। ଯେଉଁ ଏଇଟା ଆମେ ଏମାନେ ଯେଉଁ ପ୍ରଲୋଭନ ଦେଉଛନ୍ତି, ସେମାନେ ପାଖାପାଖି ସେମାନେ ସମସ୍ତଙ୍କଠୁ ବ୍ଲାଙ୍କ ଚେକ୍ ସାଇନ୍ କରିକି ରଖି ନେଉଛନ୍ତି ଆଉ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ସ ମଧ୍ୟ ରଖି ନେଉଛନ୍ତି। ସେଇଟା ଡିପେଣ୍ଡିଂ ଅପନ୍ କୋଉ ଟାଇପ୍ର ଏକ୍ଜାମିନେସନ୍ ଅଛି, 8 ଲକ୍ଷରୁ 16 ଲକ୍ଷ ଟଙ୍କା ଯାକେ ପର କ୍ୟାଣ୍ଡିଡେଟ୍ ନେଉଛନ୍ତି।
କ'ଣ କ'ଣ ରେସ୍କ୍ୟୁ ହେଇଛି ୟାଙ୍କ ପାଖରୁ?
ମୋଟାମୋଟି ଆମେ ଦେଖିବା ପାଇଁ ଗଲେ କେତେ ଟଙ୍କାରେ ଡିଲ୍ ଡେଟ୍ ହେଇପାରିଥାନ୍ତା?
ସେଟା ମାନେ ଆନୁମାନିକ ତ ଏବେ କହିବା ଠିକ୍ ରହିବନି, ଆମ ଅଣ୍ଡର ଇନଭେଷ୍ଟିଗେସନ ଅଛି, କାହିଁକିନା ଆହୁରି ଫର୍ଦର କ୍ୟାଣ୍ଡିଡେଟ୍ ସେଥିରେ ଇନଭଲ୍ଭ ମଧ୍ୟ ଅଛନ୍ତି।
କ'ଣ କ'ଣ ରେସ୍କ୍ୟୁ ହେଇଛି ତାଙ୍କ ପାଖରୁ?
ଆମର କ୍ୟାଣ୍ଡିଡେଟ୍ସ ମାନେ not just Odisha, ସେମାନେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ବିଭିନ୍ନ ରାଜ୍ୟରୁ ମଧ୍ୟ ବିଲଙ୍ଗ କରୁଛନ୍ତି। ଯେମିତିକି ମୁଁ କହୁଛି, ଏଇଟା examination, it is not just ଏଇ ପର୍ଟିକୁଲାର ଏକ୍ଜାମିନେସନ୍। ଏଇ ଗ୍ୟାଙ୍ଗଟା ଏମିତି ଅପରେଟ୍ କରୁଛି କି ଯେଉଁ ବି ଏକ୍ଜାମିନେସନ୍ ହେଉଛି, ତା ପ୍ରିଭିୟସ୍ ନାଇଟ୍ରେ ଏମାନେ ପିଲାମାନଙ୍କୁ ପ୍ରଲୋଭନ ଦେଇକି ଡାକିକି ନେଇକି ଆସୁଛନ୍ତି ଆଣ୍ଡ କ୍ୱେଶ୍ଚନ୍ ପେପର ଦେଇକି ଜବ୍ କରାଇଦେବାର ବିଶ୍ୱାସ ଦେଇକି ତାଙ୍କଠୁ ପଇସା ଅଣ୍ଟୁଛନ୍ତି।
ସିଜିଏଲ ଥିଲା ନା ମ୍ୟାଡ଼ାମ ଆଜି?
କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ଟେଷ୍ଟ ଆଜି ଥିଲା, ସେଇଥିପାଇଁ ଆଜି ଏଇଟା ମାନେ ଏଇ ଯେଉଁ ନାଟକଟି ରଚିଥିଲେ, କିନ୍ତୁ କୌଣସି ପ୍ରକାର କ୍ୱେଶ୍ଚନ୍ ପେପର ଲିକ୍ ଆଦୌ ହେଇନି। ଏଇ ଗ୍ୟାଙ୍ଗରେ ବିଭିନ୍ନ ଲୋକ ଇନଭଲ୍ଭ ଅଛନ୍ତି। ଯେମିତିକି ମୁଁ କହିଲି କି ପ୍ରଥମ ଷ୍ଟେଜରେ ଆମେ ବର୍ତ୍ତମାନ 9 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, କିଛିଟି ଅଲଗା ନାଁ ମଧ୍ୟ ଆମେ ଚିହ୍ନଟ କରିଛୁ, ଖୁବ୍ ଶୀଘ୍ର ଆରେଷ୍ଟ। ଆମେ ଟୋଟାଲ ଏଇଥିରେ ଗୋଟେ ବସ୍, 2ଟା ଟ୍ରାଭେଲର, ଗୋଟେ ସ୍କର୍ପିଓ, 3ଟି କାର୍, ଆପ୍ଲିକେଣ୍ଟସ୍ ମାନଙ୍କର original certificates, signed blank cheques, 15ଟି mobile phone ଆଉ 22,500 କ୍ୟାଶ୍ ଏଥିରେ ଜବତ କରାଯାଇଛି।